ସମସ୍ତ ଶ୍ରୋତା ବନ୍ଧୁଙ୍କୁ ଏ କମଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋର ଆଜିର ଗଳ୍ପ କବିସୂର୍ଯ୍ୟ ବଳଦେବ ରଥ। ଗଳ୍ପ ହେଲେ ବି ସତ। କବିସୂର୍ଯ୍ୟ ବଳଦେବ ରଥ ପ୍ରକୃତରେ କବିସୂର୍ଯ୍ୟ ତାଙ୍କ ନାଁ ନଥିଲା, ତାଙ୍କ ନାଁ ଥିଲା ବଳଦେବ ରଥ। କବିସୂର୍ଯ୍ୟ ଉପାଧି ହିଁ ମିଳିଥିଲା। ତାଙ୍କ ଜେଜେବାପା ବଳିଆ ବୋଲି ଡାକୁଥିଲେ। ବଳଦେବ ରଥ ବିଚରା ପିଲାଟି ବେଳୁ ମାକୁ ହରାଇଥିଲେ। 10-11 ବର୍ଷ ବେଳକୁ ବାପା ବି ତାଙ୍କର ଚାଲିଗଲେ। ବିଚରା ବାପା ମା ଛେଉଣ୍ଡ ବଳଦେବ ବହୁତ ଭାଙ୍ଗି ପଡ଼ିଥିଲେ। ସଂସାରରେ ଯାହାର ବାପା ମା ନାହିଁ, ତାର ଏ ଦୁନିଆରେ ଆଉ କିଛି ନାହିଁ। ବିଚରା 70-80 ବର୍ଷର ଜେଜେବାପା ସାହାରା ହୋଇଥିଲେ କେବଳ ବଳଦେବଙ୍କୁ। ବାପା ମାଙ୍କୁ ହରାଇ ବଳଦେବ ଜେଜେବାପାଙ୍କ ପାଖରେ ଆଶ୍ରୟ ନେଲେ। ଜେଜେବାପା ବହୁତ ଖୁସି ଆଉ ଯତ୍ନ ସହିତ ତାଙ୍କୁ ଲାଳନ ପାଳନ କରୁଥିଲେ। ତାଙ୍କ ପାଠପଢ଼ା କଥା ବି ବୁଝୁଥିଲେ। ଜେଜେବାପା ତାଙ୍କ ଘରେ ରଖିଥିଲେ ଗୋଟେ ବିରାଟ ବଡ଼ କାଳୀ ମୂର୍ତ୍ତି। କଳା ମଚମଚ ମୁଗୁନି ପଥରରେ ଗଢ଼ା ସେଇ କାଳୀ ମୂର୍ତ୍ତିକୁ ଦେଖିଲେ ଲାଗିବ ସତେ ଯେପରି ଏକ ଜୀବନ୍ତ ରୂପରେ ସେ ସମସ୍ତଙ୍କୁ ଚାହିଁଛନ୍ତି। ଜେଜେବାପା ବାର୍ଦ୍ଧକ୍ୟର ଅପରାହ୍ନରେ ପହଞ୍ଚିଗଲେଣି। ଆଉ କିଛି ବର୍ଷ ତାଙ୍କର ବଞ୍ଚିବାର ଆଶା। କିନ୍ତୁ ସେ ପ୍ରତ୍ୟେକ ଦିନ ଗାଧୋଇ ସାରି ସେ କାଳୀମୂର୍ତ୍ତିକୁ ପୂଜା କରନ୍ତି। ପୂଜା ପରେ ପ୍ରସାଦ ଟିକେ ପାଟିରେ ଲଗାଇ ତାପରେ ଯାହା ଖାଆନ୍ତି। ହଠାତ୍ ଦିନେ ଜେଜେଙ୍କୁ ବହୁତ ଜୋରେ ଜ୍ୱର ହୋଇଗଲା। ସେ ଜ୍ୱରରୁ ଉଠି ପାରିଲେନି। କେମିତି ବା କାଳୀମୂର୍ତ୍ତିଙ୍କୁ ପୂଜା କରିବେ? ଆଉ ପୂଜା ନ କଲେ ସେ କିଛି ବି ପାଟିକୁ ନେବେନି। ତେଣୁ ଡାକିଲେ, ଆରେ ବଳିଆ ବାପା, ମୋ ପାଖକୁ ଟିକେ ଆସିଲୁ। ବଳିଆ ଗଲେ ଆଉ ପଚାରିଲେ, ଜେଜେ, କ'ଣ ପାଇଁ ମୋତେ ଡାକିଲେ? ଜେଜେ କହିଲେ, ନାତିଆରେ ଦେଖ, ମୁଁ ସବୁଦିନ କାଳୀଙ୍କୁ ପୂଜା କରେ, ହେଲେ ଆଜି ମୋତେ ଏତେ ଜ୍ୱର ଯେ ମୁଁ ଗାଧୋଇ ପାରିବି ନାହିଁ ରେ। ଆଉ ଅଗାଧୁଆରେ କେମିତି କାଳୀଙ୍କୁ ପୂଜା କରିବି କହିଲୁ? ତୁ ଟିକେ ଆଜି ଗାଧୋଇ କାଳୀଙ୍କୁ ପାଣି ଛିଞ୍ଚି ଚନ୍ଦନ ଦେଇ ପୂଜା କରିଦେ। ଏ କଥା ଶୁଣି ବଳିଆ ହସି ହସି କହିଲେ, ଜେଜେ, ତୁମେ କ'ଣ ପାଗଳ ହେଇଗଲଣି? ମୁଁ କ'ଣ କିଛି ପୂଜା ଜାଣିଛି? କିଛି ମନ୍ତ୍ର ଜାଣିଛି? ମୁଁ କ'ଣ ବୋଲି କାଳୀଙ୍କୁ ପୂଜା କରିବି? ଜେଜେ କହିଲେ, ଦେଖ ନାତିଆ, ଠାକୁର ଏମିତି କିଛି ପୂଜା ଚାହାନ୍ତିନି ରେ। ତୁ ଖାଲି ଗୋଟେ ବଢ଼ାରେ କ୍ଷୀର ଟିକେ ନେଇକି ଯିବୁ ଆଉ କାଳୀଙ୍କ ଆଗରେ ରଖିଦେବୁ। କହିବୁ, ମାଲୋ, ମୁଁ କିଛି ବି ମନ୍ତ୍ର ଜାଣିନି, ମୋ ଜେଜେକୁ ହେଇଛି ଜ୍ୱର, ଆଉ କ୍ଷୀର ଯଦି ପିଇବୁ ପିଇ, ନହେଲେ ଉପାସରେ ରହ, ଉପାସରେ ମର। ନା ହଁ, ଏମିତି କହିଦେବି, କ୍ଷୀର ଯଦି ପିଇବୁ ତ ପିଇ, ନହେଲେ ଉପାସରେ ମର। ହରେ ନାତିଆ, କାଳି ବୁଝିପାରିବେ ରେ। ଆଉ କ'ଣ କରିବା କହିଲୁ? ଏ ହତଭାଗା ଜେଜେଟା କ'ଣ ଉଠିପାରିବ? ବିଚରା ବଳିଆ ଆଉ କ'ଣ କରିବେ? ଗାଧୋଇ ପାଧୋଇ ବଡ଼ାରେ କ୍ଷୀର ଧରି ସେ କାଳୀମୂର୍ତ୍ତି ପାଖକୁ ଗଲା। ପାଦ ତଳେ କ୍ଷୀର ବଢ଼ାଟି ଥୋଇଲା, ପାଣି ଛିଞ୍ଚି ଫୁଲଚନ୍ଦନ ଦେଲା ଆଉ କାଳୀଙ୍କୁ ଏକଲୟରେ ଚାହିଁଲା। କ'ଣ ବା ସେ ମନ୍ତ୍ର ପଢ଼ିବ? ଅବୋଧ ବାଳକ ସେ, କିଛି ଜଣା ନାହିଁ। ହଠାତ୍ ଜେଜେ ଯେଉଁ ଦ୍ୱିପଦ କଥା କହିଥିଲେ, ତାର କଣ୍ଠରେ ତାକୁ ଗୀତ ଆକାରରେ ଗାଇଦେଲା। କ'ଣ ଗାଇଲା? ମନ୍ତ୍ର ମୁଇଁ ଜାଣି ନାହିଁ ଲୋ ମା, ଜେଜେ କହିଛି ଜର, କ୍ଷୀର ଯଦି ପିଇବୁ ତ ପି, ନ ପିଇଲେ ମା ମର। ଏଇ କଥା ଯେତେବେଳେ ସୁନ୍ଦର କଣ୍ଠରେ ବଳିଆ ଗାଇଦେଲା, ହଠାତ୍ କାଳୀ ପ୍ରସନ୍ନ ହୋଇଗଲେ। ଏ ସ୍ୱର କାହାର? ଏ ସ୍ୱର କାହାର? ଏ ସ୍ୱର କାହାର? 80 ବର୍ଷ ଭିତରେ ସେମିତି କଣ୍ଠସ୍ୱର କାହାଠୁ ଶୁଣି ନାହାନ୍ତି। ଏତେ ଭକ୍ତିପୂର୍ଣ୍ଣ ଭାବ କାହାର ଆସିନି। କିଏ ସେ ବାଳକ? ହଠାତ୍ କାଳୀ ପ୍ରସନ୍ନ ହୋଇଗଲେ ଆଉ ସିଂହାସନରୁ ବଳିଆ ପାଖକୁ ଓହ୍ଲେଇ ଆସିଲେ। କାଳୀଙ୍କୁ ସମ୍ମୁଖରେ ଦେଖି ବିଚାରା ବଳିଆ ମୂର୍ଚ୍ଛା ହୋଇଗଲେ। ତାପରେ କିଛି ସମୟ ପରେ ଯେତେବେଳେ ତାଙ୍କର ଚେତା ଆସିଲା, ସେ ଦେଖିଲେ ବଢ଼ାରେ ତ କ୍ଷୀର ନାହିଁ, ଆଉ କାଳୀ ଯେମିତି ପଥର ରୂପରେ ବସିବା କଥା ସେମିତି ହିଁ ବସିଛନ୍ତି। କିଛି ବୁଝିପାରିଲା ନାହିଁ ସେ। ଖାଲି ବଢ଼ାଟିକୁ ଧରି ଜେଜେବାପା ପାଖକୁ ଗଲେ। ଜେଜେ ପଚାରିଲେ, ନାତିଆ, ପୂଜା କଲୁ କି? ହଉ ବାପା, କ୍ଷୀର ଟିକେ ଦେଲୁ, ମୋ ପାଟିରେ ଲଗାଇ କିଛି ଖାଇବି ଆଉ ତାପରେ ଔଷଧ ଖାଇବି। ଏହା ଶୁଣି ବଳିଆ କହିଲା, କ୍ଷୀର କ'ଣ ଆଉ ଅଛି କି ଜେଜେ?
କ୍ଷୀର ପରା ସବୁ କାଳି ପିଇଦେଲେ। ଜେଜେ ହସିଲେ, କହିଲେ, ନାତିଆ, ତୁ କ'ଣ ମୋତେ ଥଟ୍ଟା କରୁଛୁ? ଏତେ ବର୍ଷ ହେଲା ମୁଁ ପୂଜା କଲିଣି ଯେ କେବେ ଦିନେ କାଳି କ୍ଷୀର ପିଇନାହାନ୍ତି, ଆଉ ଆଜି ତୁ କହୁଛୁ ବଡ଼ର ସବୁତକ କ୍ଷୀର କାଳି ପିଇଦେଲେ? ମିଛୁଆ। ତାପରେ ବଳିଆ ଯେତେବେଳେ ଖାଲି ବଢ଼ାଟାକୁ ନେଇ ଜେଜେବାପା ପାଖକୁ ଗଲା, ଜେଜେ ଦେଖିଲେ ବଢ଼ାରେ ତ ସତରେ କ୍ଷୀର ନାହିଁ, ଆଉ ଚୁଆ ଚନ୍ଦନର ମହମ ବାସ୍ନାରେ ଫାଟି ପଡୁଛି ସେଇ ବଢ଼ାଟି। ଆଶ୍ଚର୍ଯ୍ୟ ହୋଇଗଲେ ଜେଜେ। କହିଲେ, ନାତିଆରେ, ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ। ଯାହା ମୁଁ 80 ବର୍ଷରେ କରିପାରିନଥିଲି, ତୁ 8 ବର୍ଷରେ କରିକି ଦେଖେଇଦେଲୁ। ସତରେ ତୋଠୁ ଆଜି କାଳି କ୍ଷୀର ପିଇଛନ୍ତି ରେ, ତୋ ଜୀବନ ଧନ୍ୟ ହେଇଗଲା ରେ। ତେଣୁ ସେଇ ବଳିଆ ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ କାଳୀଙ୍କର ଆଶୀର୍ବାଦ ପାଇ ସୁନ୍ଦର କଣ୍ଠସ୍ୱର ଆଉ କବିତାରେ ସାରା ଦୁନିଆକୁ ଚମକାଇ ଦେଇଥିଲେ। ଆଉ ତାଙ୍କ କବିତା ଏତେ ମନମୁଗ୍ଧକର ଆଉ ହୃଦୟସ୍ପର୍ଶୀ ଥିଲା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ କବିସୂର୍ଯ୍ୟ, ସୂର୍ଯ୍ୟଙ୍କ ପରି ଯାହାର ତେଜ ଆଉ ପ୍ରଖର, ସେଥିପାଇଁ ତାଙ୍କୁ କବିସୂର୍ଯ୍ୟ ଉପାଧି ମିଳିଥିଲା। ଆଉ ସାରା ଦୁନିଆରେ ସେ କବିସୂର୍ଯ୍ୟ ବଳଦେବ ନାମରେ ପରିଚିତ ଲାଭ କରିଥିଲେ। ସତରେ ବନ୍ଧୁଗଣ, ଯଦି କେହି ନାହିଁ କାହାର, ତାହେଲେ ଭଗବାନ ସାହା ଅଟେ ତାହାର। 80 ବର୍ଷରେ ଜେଜେ ଯେଉଁ କାର୍ଯ୍ୟରେ ସିଦ୍ଧିଲାଭ କରିପାରିନଥିଲେ, ବିଚରା ବଳିଆ 8-10 ବର୍ଷରେ କାଳୀଙ୍କର ଆଶୀର୍ବାଦ ଲାଭ କରିପାରିଥିଲେ। ହଁ ଶ୍ରୋତା ବନ୍ଧୁ, ଆମ ସମସ୍ତଙ୍କ ପାଖରେ କିଛି ଭଲ କାମ କରିବାର ସାମର୍ଥ୍ୟ ନିଶ୍ଚିତ ଅଛି। ଆଉ ଯଦି ସେହି କାମ ଆମେ ନିଷ୍ଠାର ସହିତ ଭକ୍ତିପୂର୍ଣ୍ଣ ଭାବରେ ଏକାଗ୍ର ଚିତ୍ତରେ କରିବା, ତେବେ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ପାଇପାରିବା। ହଁ ଶ୍ରୋତା ବନ୍ଧୁ, ଯଦି ମୋ ଗଳ୍ପଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବନ୍ଧୁମାନଙ୍କୁ ସେୟାର କରିବେ। ନମସ୍କାର।